Hello guys, welcome back to 365 day daily vlogging challenge. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି 365 day daily blogging ଚ୍ୟାଲେଞ୍ଜର 64 day। ତ ଆଜି ହେଉଛି ଜାନୁଆରୀ 23, ମାନେ ଆଜି ହେଉଛି ନେତାଜୀ ଜୟନ୍ତୀ ଏବଂ ସରସ୍ୱତୀ ପୂଜା। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ଭଣଜା ବଣ୍ଟି, ତାର ବି ଆଜି ବର୍ଥଡେ, ତ ତାକୁ ମଧ୍ୟ ହାପି ବର୍ଥଡେ। ତ ମୁଁ ଅଛି ଏବେ ଆମ ଗାଁ ସ୍କୁଲ, ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାବୁଲିବନ୍ଧ, ଯେଉଁଠିକି ଆଜି ହେବ ସରସ୍ୱତୀ ପୂଜା ଏବଂ ନେତାଜୀ ଜୟନ୍ତୀ ସେଲିବ୍ରେସନ୍ ତ ସରିଯାଇଛି, ତ ଏବେ ହେବ ସରସ୍ୱତୀ ପୂଜା। ତ ଇଏ ହେଉଛନ୍ତି ପିଲାମାନେ, ଦେଖନ୍ତୁ। ଆଜି କ'ଣ କ'ଣ ରେ? କାର? ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥଡେ।
ହଁ, ସମସ୍ତଙ୍କୁ ବିସ୍କୁଟ ମିଳିଲାନି କି? ମିଳିଲା ନା? ତ ଇଏ ହେଉଛି ସ୍କୁଲର ପିଲାମାନେ, ଦେଖନ୍ତୁ। ସ୍କୁଲର ପିଲାମାନେ।
ଆଜି ସରସ୍ୱତୀ ପୂଜା। ଆଙ୍କ ନାଁ ହଉଛି ବିସି।
ଚନ୍ଦନ ଭାଇ ମଧ୍ୟ ପଳେଇ ଆସନ୍ତି ସକାଳୁ ଗାଧେଇକି। ରମାକାନ୍ତ ଭାଇ ମଧ୍ୟ ପଳେଇ ଆସନ୍ତି, ଦେଖନ୍ତୁ। ଚିକୁନ ଭାଇ ମଧ୍ୟ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ ହେଇଛି ସରସ୍ୱତୀ ମାଙ୍କ। ସମସ୍ତେ ହାପି ବର୍ଥଡେ କହିଦିଅ, ହାପି ବର୍ଥଡେ ଜଗଦୀଶ ଭାଇ। ଏଇ ହାପି ବର୍ଥଡେ କହିଦିଅ ଟିକେ। ଆଜି ହଉଛି ବଣ୍ଟି ବର୍ଥଡେ, ସମସ୍ତେ ହାପି ବର୍ଥଡେ କୁହ ରେ, ହାପି ବର୍ଥଡେ କୁହ। ହାପି ବର୍ଥଡେ କହିଦିଅ। ସମସ୍ତେ କହିଦିଅ, ହାପି ବର୍ଥଡେ କହିଦିଅ। ଆଜି ଅଛି ଆମର ବଣ୍ଟି ଭାଇଙ୍କର ବର୍ଥଡେ, ତ ସେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ତ ସେ ବାହାନାରେ ମୋତେ ବି ମିଳିଗଲା ଆଜି ଭିତରେ। ଇଏ ହେଉଛନ୍ତି ନନ୍ଦୀ, ସେ ହେଉଛନ୍ତି ମହାଦେବ, ଆପଣମାନେ ଦେଖନ୍ତୁ। ବଣ୍ଟି ଭାଇ, ଯିଏକି ଆଜି ତାଙ୍କର ଜନ୍ମଦିନ, ସେ ଜନ୍ମଦିନର ଅବସରରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତ ଇଏ ହେଉଛନ୍ତି ନନା। ନନା, ଆପଣଙ୍କର କେଉଁ ଗାଁ?
ଟିକରପଡ଼ା।
ଟିକରପଡ଼ା। ତ ଏଇଠି ମାନେ କେତେ ମାସ କାମ ମାନେ ପୂଜା କରୁଛନ୍ତି?
ବର୍ଷେ ହେଇଯିବ।
ବର୍ଷେ ହେଇଯିବ। ଆଉ କେମିତି ଲାଗୁଛି?
ପୁରା ବବାଲିଆ।
ବର୍ତ୍ତମାନ ସବୁ ପିଲାମାନେ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାର୍ ମଧ୍ୟ ଅଛନ୍ତି, ହେଡ଼୍ ସାର୍। ତ ବର୍ତ୍ତମାନ ପୂଜାରୀ ମଧ୍ୟ ପଳେଇ ଆସିଛି। ତ ବର୍ତ୍ତମାନ ପୂଜା ପାଇଁ ସେଟଅପ୍ ଚାଲିଛି, ଯାହା ପାଇଁ ପୂଜା ପାଇଁ ଦରକାର ସାମାନ ସବୁ ଅଛି।
इदं माणिकेश्वरी दिव्ये एत पीठदेवताय माणिकेश्वरी माणिकेश्वरी दिव्ये स्वाहा। इदं माणिकेश्वरी दिव्ये एत पीठदेवताय माणिकेश्वरी दिव्ये स्वाहा। इदं माणिकेश्वरी दिव्ये ओम दस्य होम नमः। एत पीठदेवताय माणिकेश्वरी दिव्ये नमः। संतुष्टा वरदो भव। ओम त्रयम्बकं यजामहे सुगन्धि पुष्टिवर्धनं उर्वारुकमिव त्रयम्बकाय गुप्तेश्वराय स्वाहा। इदं गुप्तेश्वराय। ओम त्र्यम्बकं यजामहे सुगन्धि पुष्टिवर्धनं उर्वारुकमिव मृत्युमुख्यमामृतात् त्रयम्बकाय गुप्तेश्वराय स्वाहा। इदं गुप्तेश्वराय। ओम त्र्यम्बकं यजामहे सुगन्धि पुष्टिवर्धनं उर्वारुकमिव मृत्युमुख्यमामृतात् त्रयम्बकाय गुप्तेश्वराय स्वाहा। इदं गुप्तेश्वराय। ओम गुप्तेश्वराय गणेशाय स्वाहा। गणेशाय। ओम कार्तिकेय स्वाहा। कार्तिकेय। ओम पार्वती।
ପୂଜା ଏବେ ସରିଯାଇଛି, ତ ଦେଖନ୍ତୁ।
କଣ ମିଶେଇ ଦବା? ହଁ, ଦେଇଦବା।
ସେ ପଲିଥିନରେ।
ଏ ଅମିତ, ଗୋଟେ ଗୋଟେ ଜଣ ନାଁ ଡାକେ।
ରରେ ଠିଆରେ ପ୍ଲେଟ୍ ମୋରେ।
ହଁ, ଏଉଠରେ ଧୀରେ।
ତାକେ ସେଠି ଦେଇ ପକେଇ ତାଙ୍କ ହାତରେ ଦେଇଦବ, ତାଙ୍କୁ ଦେଇଦବ ହେଲା। ତାକେ ସେଠି ଆୱାଜ।
ହଁ, ସେ ପଲିଥିନରେ ପକେଇ ପକେଇ।
ଦରମା କମିଯିବ ଥାଉ।
ତ।
ତ ବର୍ତ୍ତମାନ ଆମେ ଏବେ ଅଛୁ ଶ୍ରୀ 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 ଉଦୟନାଥେଶ୍ୱର ପୀଠରେ, ଯେଉଁଟାକି ବଡ଼ପଦା ନାଁରେ ପରିଚିତ ଏ ମନ୍ଦିର। ତ ବର୍ତ୍ତମାନ ଆମେ ଅଛୁ ଏବେ ମନ୍ଦିର ପାର୍ଶ୍ୱରେ। ମୋ ପଛପଟେ ଅଛି ଶ୍ରୀ ଶ୍ରୀ ଉଦୟନାଥେଶ୍ୱରଙ୍କ ମନ୍ଦିର। ଇଏ ହେଉଛନ୍ତି ଆମର ସବୁ ହିରୋ ଯାକ। ଇଏ ହେଉଛନ୍ତି ବଣ୍ଟି, ଯାହାର ଆଜି ବର୍ଥଡେ। ଇଏ ହେଉଛନ୍ତି ଚନ୍ଦନ। ପଛ ଆଡ଼ୁ ଦେଖନ୍ତୁ, ଦେଖନ୍ତୁ। ପାଣି କିଛି ନାହିଁ। ବର୍ତ୍ତମାନ ଏବେ ମୁଁ ଯାଉଛି ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ। ଇଏ ହେଉଛି ଏହାର ପ୍ରବେଶ ଦ୍ୱାର। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଘଣ୍ଟିଟେ ଲାଗିଛି, ବହୁତ ବଡ଼ ଘଣ୍ଟି। ଦୁଇଟି ସିଂହ।
ବ୍ରାହ୍ମଣ ପଚାରି ଦଉନି।
ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ମନ୍ଦିରର ପରିସର। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡିଜାଇନ କରାଯାଇଛି।
ବଡ଼ ପାଟି ଶୁଭୁନି। ଗୋଟେ ବଡ଼ ପାଟିରେ କୁହ, ଶୁଭୁନଥିବ।
ଇଏ ହେଉଛନ୍ତି ଦୁଇଟି ଭକ୍ତ ମହାଦେବଙ୍କର।
ଯାତ୍ରାକୁ ଯେଉଁମାନେ ବୁଲିବାକୁ ଆସନ୍ତି, ଏଇଠି ଆସନ୍ତୁ। ଯାହା କିଛି ନେବ, ଯାହା ଦେଖିବ, ଯାହା ଭଲ ଲାଗିଲା ନେବ, 10 ଟଙ୍କା ନେବ।
ହରେକ ମାଲ।
ହରେକ ମାଲ 10।
ଟିକେ ଦେଖେଇ ଦଉନ ସାମାନ ଯାହା ଟିକେ।
ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି, ଦେଖନ୍ତୁ।
ଇଏ ହେଉଛି ପାନିଆ, ବୟସ ମାନଙ୍କୁ ମଧ୍ୟ କାମରେ ଆସିବ।
ଏ ଜାଗା ଟ୍ରେଣ୍ଡିଂ ଚାଲିଛି।
ଏଇଠି ଯାହା ବି କିଣିବେ, ଏଇଟା ବି 10, ହରେକ ମାଲ 10। ଆପଣମାନେ ଦେଖନ୍ତୁ, ଲେଖା ବି ହେଇଛି ହରେକ ମାଲ 10।
ମୁଁ ୟାକୁ ପିନ୍ଧି।
ଏ ଯାକ ହରେକ ମାଲ 10 ନାଇଁ? ଏ ଯାକ ଅଲଗା କି? ହଁ, ଆନ ମାରଦା କାନ। ସେଇଠି ହରେକ ମାଲ 20, ସେଇଠି 20। କ'ଣ ହରେକ ମାଲ କେତେ? 20?
ହରେକ ମାଲ 20, ଫିକ୍ସ ରେଟ୍ ପୁରା 20, ଯାହା ନେବ 20।
ଯାହା ନେବ 20।
ହଁ।
ନାଇଁ ବା, ମୋର କଥା ହଉଛି ଆମେ ଯା ସଦା ବୁଲିବୁ, ସେ ଗୋଟେ ଲେଖା ଆଗ ତମେ କୁଆଡ଼େ ଆଣିବ ସେ?
କ'ଣ ଚାମଚ ଫାମଚ ନା?
ହଁ।
ଏ ଭାଇ, ହରେକ ମାଲ, ହରେକ ମାଲ, ଇଏ ବି ହରେକ ମାଲ, ଇଏ ବି ହରେକ ମାଲ।
ଦେଖ ସବୁ।
ସବୁ 20।
ତ ଆପଣମାନେ ଦେଖନ୍ତୁ, ସବୁ ସାମାନ ଏଠି ହରେକ ମାଲ 20 ଟଙ୍କା।
ନା ନା, ଆଇରେ ଗୋଟେ ନଉନ।
ଏ ରମା ରେ, ଚାକୁ ବି ଅଛି ବା।
ଏ ଏଇଟା।
ଚାକୁ ବି ଅଛି। ହରେକ ମାଲ 20, ହରେକ ମାଲ 20।
ନେଇଯିବା, ରୁହ, ଆଇଲେ ସପିଂ କରିଦା ହେଲା ସେଦିନ।
ସବୁ ଏଠି
ଆଉ 2 ଦିନ ପରେ ଆଇଲେ ସପିଂ।
ଆଉ ସେଥିରୁ ହରେକ ମାଲ 20 ନାଇଁ, ହରେକ ମାଲ 50 ହେଇଯାଇଥିବ।
ସବୁ 20।
ସବୁ ବା, ଏଇଟା ନବ କାଟିବା ପାଇଁ କଣ ଅସୁବିଧା ହେଲା?
ମାଏ 1000 ଟଙ୍କା ଧରିକି ଆଇଲେ ତାରେ ହରେକ ମାଲ 20 ଦେଇତି ସବୁ।
ହଉ, ଏବେ ନା, ଏବେ ତମେ ଛୁଆ ନୁହଁ।
ପ୍ରମାଣ ଭାଇ, ଠିଆର ଫଟୋ ଉଠେଇଦା, ଗୋଟେ ଆଶ୍ଚର୍ଯ୍ୟଜନକ କରିଦା ଫଟୋ ଗୋଟେ ଥମ୍ବନେଲ୍ ହବ। କ'ଣ କ'ଣ ସବୁ ମିଳୁଛି ଟିକେ ଦେଖେଇ ଦଉନା ଆମକୁ। ହରେକ ମାଲ।
ସେଟା କଣ ନେଲ କଟୁ?
ଭାଇ, ସେ ଗ୍ଲାସ୍ ହେଲେ 20 ଟଙ୍କା ଏ।
ମସ୍ତ ନେଲ କଟର।
ମମି ଏ ଫୋନ୍ କରିଲା, ମମିକୁ ସବୁ ଧରି ପଳେଇବା ବୋଲି। ଘରେ ଟାଟିଆ ମାଟିଆ ପ୍ଲେଟ୍ ଫ୍ଲେଟ୍ ସବୁ ଧରି ପଳେଇବା।
ଏ ରମା, ଆରେ ଗୋଟେ କିନ୍ଦା।
ପଇସା ନାହିଁ।
କିନ୍ଦା।
ରୁହ ବା, ଏବେ ଆଗେ କି ପାଇଁ ଏତେ ହଉଛି?
ଆପଣ ଦେଖନ୍ତୁ, ଇଏ ହେଉଛି ହର ଏକ ମାଲ।
ରମା ବୁଝିଲେ ତ ଥର ଏଇଠି ସବୁ ନେଇ
ସପିଂ କରିବାକୁ ପଡ଼ିବ।
ପ୍ଲେଟ୍ ଫ୍ଲେଟ୍ ଅଛି।
ରମାନ୍ତ, ଏଇଟା କ'ଣଟା କୁହନ୍ତି?
କୋଉଟା?
ଗରମ ଜିନିଷ ଧରି ଆଉ ରୁଟି ସେକି ଆଉ।
କାଢିବୁ ରେ, ଧରି କାଢିକି।
ଭାଇନା, ସେ ଭାଇନା ମନ ଟିକେ ଦୁଃଖ ହେଇଗଲା।
ନେକ୍ସଟ ଆଇଲେ।
ସବୁ ଟିକେ ଦେଖ, ଆପଣମାନେ ଦେଖନ୍ତୁ, ହର ଏକ ସାମାନ ମାତ୍ର। ବାପାଲୋ, ଏ ଲଗେଇଦେନା ମୋ ବେକରେ। ହଁ ରେ, କେରକେରା ହବରେ 20 ଟଙ୍କା ତ ଆଉ। ଭଲ ଲାଗୁଛି। ତ ଏସବୁ ହଁ, ଏଇଠି ଓଡ଼ିଆରେ ଲେଖା ଅଛି, ଠିଆ ପଡ଼ ଗୋଟେ। ତ ହରେକ ମାଲ ହରେ ବଣ୍ଟି କହିଦେ ଟିକେ।
ହରେକ ମାଲ 10 ଟଙ୍କା।
ଆମେ ବର୍ତ୍ତମାନ ପାନିଆ ଏବଂ ଆଉ ଗୋଟେ ରୁମାଲଟି ଧରୁଛୁ।
ବଡ଼ପଦା ଆସୁଛୁ ଆଜି ମହାଦେବଙ୍କ ପୀଠ। ତ ମେଳା ଆରମ୍ଭ ହେଇଛି, 10 ଦିନ ପାଖାପାଖି ଚାଲିବ। ତ ଫାଷ୍ଟ ଦିନ ଆଉ ଇଏ ହେଇଛି ଆଉ।
ଭାଇମାନେ, ଆମେ ଫାଷ୍ଟ ଦିନ ଚାକୁ କିଣିଲୁ।
ପନିପରିବା କାଟିବା ପାଇଁ।
ଧରବା ସେଇଟା।
ତ ଏ ଗ୍ଲାସ, ଚା, ଟି ସବୁ। କ'ଣଟା ଏଇଟା? କି ଟି ଏଇଟା? କପ୍ ଯାହାକି ସରି, ଟି କପ୍, ଏ କପ୍, ଚାମଚ ସବୁ ରୋଷେଇ ପାଇଁ।
ଟି କପ୍।
ମହିଳାମାନେ ଆସିଲେ ତ ବାୟା ହେଇଯିବେ। ପ୍ଲେଟ୍ ଫ୍ଲେଟ୍ ଆପଣମାନେ ଦେଖନ୍ତୁ, ସବୁ ମହିଳାମାନଙ୍କ ପାଇଁ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଦେଖିଦେବେ ନା ନାଇଁ ସବୁ ବୁଝିଲେ।